ମହାନ ନେତା ଓଡ଼ିଶାର, ଭାରତବର୍ଷର ଗୋପବନ୍ଧୁ ଦାସ। ତାଙ୍କ ତୁଳନାରେ ମୁଁ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ କେଉଁ ନେତାଙ୍କୁ ଗ୍ରହଣ କରିନି। ମିଷ୍ଟର ଦାସ, ପାରଳା ମହାରାଜ, ହରେକୃଷ୍ଣ ମହତାବ, ଏମାନଙ୍କର ଦାନ ଅତୁଳନୀୟ। କିନ୍ତୁ ଗୋପବନ୍ଧୁଙ୍କ ତୁଳନାରେ କାହାର ନାହିଁ। ନା ବିଜୁ ପଟ୍ଟନାୟକ, ନା ବୀରେନ ମିତ୍ର, ନା ଜାନକୀ ପଟ୍ଟନାୟକ, କେହି ନୁହଁ। ସେବା ମାନେ ଗୋପବନ୍ଧୁ ଦାସ। ତାଙ୍କର ଆଜି ଜୟନ୍ତୀରେ ମୁଁ ଓଡ଼ିଶାବାସୀ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଦ୍ୱିତୀୟରେ ଯାଉଛି ନବୀନ ବାବୁ, ବଢ଼ିଆ ମୁଖ୍ୟମନ୍ତ୍ରୀ ଆପଣ। ମୁଁ ଯେଉଁ ପ୍ରପୋଜାଲ ଗୁଡ଼ାକ ଦେଉଛି ମିଡ଼ିଆ ଜରିଆରେ ଜନସାଧାରଣ ପାଇଁ, ଆପଣ ଗ୍ରହଣ କରୁଛନ୍ତି। ଆପଣ ଚିଫ୍ ସେକ୍ରେଟାରୀ ସୁରେଶ ମହାପାତ୍ର ବଢ଼ିଆ, ଆପଣଙ୍କ ଅର୍ଡ଼ର ମାନି ଡେଭଲପମେଣ୍ଟ କମିଶନର ସେକ୍ରେଟାରିଜ ବହୁତ ବଢ଼ିଆ କାମ କରୁଛନ୍ତି। କିନ୍ତୁ ନବୀନ ବାବୁ, ତମ ମନ୍ତ୍ରୀକି ବି କେୟାରଫୁଲ୍ କରାନ୍ତୁ। ପ୍ରତାପ ଜେନା ଶାଗ ସିଝେଇ ପାରିବ? ଆଇନ ମନ୍ତ୍ରୀ ଶାଗ ସିଝେଇ ପାରିବ? ସେ କାହିଁ ମଝିରେ ମଝିରେ ଜଟଣୀ ନିର୍ବାଚନ ମଣ୍ଡଳୀ ଲୋକଙ୍କୁ ଆଣି ତା କ୍ୱାର୍ଟରରେ ଡ୍ରାମା କରୁଛି? ତମରି ବିଜେଡ଼ି ସମୟରେ ଆମ ସ୍ଥିତିବାନ ସମ୍ପତ୍ତି 2012ରେ ହଠାତ୍ ଗୋଟେ ରେଭିନ୍ୟୁ ସେକ୍ରେଟାରୀ ଅର୍ଡ଼ରରେ ତାରା ଦତ୍ତ ସେକ୍ରେଟାରୀ ନାଁ ସ୍ଥିତିବାନ ସମ୍ପତ୍ତି ଜଗନ୍ନାଥଙ୍କ ନାଁରେ ହେଇଗଲା। ଆମେ ମଲୁଣି 10 ବର୍ଷ ହେଲା ହାଇକୋର୍ଟ କରି, ଘେରାଉ କରି, ଆନ୍ଦୋଳନ କରି, ଜଟଣୀ ବନ୍ଦ କରି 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 ମୁଖ୍ୟମନ୍ତ୍ରୀ ମହୋଦୟ ଆପଣ ହସ୍ତକ୍ଷେପ କଲେ, ପାଣ୍ଡିଆନ ହସ୍ତକ୍ଷେପ କଲେ, ଗୋଟେ କମିଟି ହେଲା ରେଭିନ୍ୟୁ ସେକ୍ରେଟାରୀଙ୍କ ନେତୃତ୍ୱରେ, law secretary, chief administrator Puri Jagannath temple. ଚୂଡ଼ାନ୍ତ ନିଷ୍ପତ୍ତି ହେଲା। 23 ଦିନ ତର୍ଜମା କଲା ପରେ ହାଇପାୱାର କମିଟିକି ରେକମେଣ୍ଡେସନ୍ ହେଲା। ଆଡ଼ଭୋକେଟ୍ ଜେନେରାଲ ମତ, ଲ ସେକ୍ରେଟାରୀ ମତ, ଆଡମିନିଷ୍ଟ୍ରେଟର ମତ, ରେଭିନ୍ୟୁ ସେକ୍ରେଟାରୀ ମତ, ଫାଇନାନ୍ସ ସେକ୍ରେଟାରୀ ମତ। ଫାଇଲ ଥୁଆ ହେଇଛି ଚିଫ୍ ସେକ୍ରେଟାରୀ ପାଖରେ। ଗୋଟେ ଡେଟ୍ ହେଇଥିଲା, ଚିଫ୍ ଆଡମିନିଷ୍ଟ୍ରେଟର ରହିପାରିଲେନି ଜଗନ୍ନାଥ ଟେମ୍ପଲ, ଡେଟ୍ ଘଞ୍ଚିଛି। ହଠାତ୍ ଲ ମିନିଷ୍ଟର କାଲି ତାଙ୍କ ଘରକୁ ଡାକି ଜଟଣୀ ଏରିଆର କେତେ ଗୁଡ଼ିଏ ଟାଉଟରଙ୍କୁ, ଆସ, ସ୍ଥିତିବାନ ସମ୍ପତ୍ତି ଫେରେଇ ଦିଆଯିବ। କାଲି ଲୋକଙ୍କର ଦରକାର, କଂଗ୍ରେସ ଲୋକ ମଧ୍ୟ ସେଥିରେ ପହଞ୍ଚିଲେ, ସ୍ଥିତିବାନ ସମ୍ପତ୍ତି ଫେରି ପାଇବେ ଆନନ୍ଦ ଉଲ୍ଲାସରେ। ଆଜି ଦେଖିଲା ବେଳକୁ ଫୁସ୍।